ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ମା କଣସରା ପୀଠ ଦାଣ୍ଡି, ରାଜନଗର ବ୍ଲକର ଏକ ଗ୍ରାମର ନାଁ ଦାଣ୍ଡି, ଯେଉଁଠିକି ମା କଣସରା ପୀଠ ଅଛି ଆଉ ପାଖରେ ଅଛି ବାବା ହନୁମାନଙ୍କର ମନ୍ଦିର। ଏ ଯେଉଁ କଣସରା ପୀଠ, ତା ଦେହରେ ଯେଉଁ ଆମର କିମ୍ବଦନ୍ତୀ ଅଛି ବା ବହୁ ପୁରାତନ ପୀଠଟିଏ। ଏ ପୀଠର ବହୁତ ମାହାତ୍ମ୍ୟ ଅଛି ଆଉ ଏ ପୀଠର ମାଳିକା ସହିତ ବି କିଛି ଯୋଗାଯୋଗ ଅଛି, ମାନେ ଏ ପୀଠ ସହିତ। ଏ ବିଷୟରେ ଯିଏ ପୀଠାଧୀଶ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ ନା?
ସୁଜିତ କୁମାର।
ସୁଜିତ ଦାସ ମହୋଦୟ, ଏ ପୀଠାଧୀଶ ଯିଏ ଅଛନ୍ତି, ତାଙ୍କ ପାଖରୁ ମାଆଙ୍କ ବିଷୟରେ ଆଉ ବାବାଙ୍କ ବିଷୟରେ ଟିକେ ଆଲୋଚନା କରିବା। ବାବା, ମାଆଙ୍କର ବିଷୟରେ ଟିକେ କହିବେ, ଆମ ଭକ୍ତମାନଙ୍କୁ କହିବେ, ଯେ ଦର୍ଶକ ବନ୍ଧୁମାନଙ୍କୁ ମାଆଙ୍କ ବିଷୟରେ ଟିକେ କହିବେ। ମା କଣସରା ଏଠି କେମିତି କ'ଣ ସ୍ଥାପନ ହେଲେ କି ତାଙ୍କର କ'ଣ ହେଲେ, ଟିକେ ସ୍ୱଳ୍ପ ସମୟ କହିବେ ଆଉ ବାବାଙ୍କ ବିଷୟରେ ବି କହିବେ ଆପଣ।
ହରି ଓମ୍। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥୋ ପରିତ୍ରାଣ ପରାୟଣେ ସର୍ବସ୍ୟାକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଆଜି ହେଉଛି ମାଙ୍କର ନବରାତ୍ରର ପ୍ରଥମ ଦିବସ। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମାଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା। ଇଏ ମାଙ୍କର ପୀଠ। କ୍ରମାନୁଗତେ 2000 ମସିହାରୁ ମାଙ୍କ ପୀଠ ପରିଚାଳନା କରାଯାଉଛି। ପୂର୍ବରୁ ଆପଣ ଯେଉଁ ଜାଗାରେ ବସିଛନ୍ତି, ସେ ଜାଗାରେ ମାଙ୍କର ପାଖରେ ଇଏ ଗୋଟେ ଜୋର ଟାଇପ୍ର ଜାଗାଟି ଥିଲା। ପାଖରେ ବ୍ରାହ୍ମଣୀ ନଦୀ ପ୍ରତିବାହିତ ହେଉଛି। ବ୍ରାହ୍ମଣୀ ନଦୀ କୂଳରେ ଠାକୁରାଣୀ ବିରାଜମାନ କଲେ। ଠାକୁରାଣୀ ଜଣେ ଅନନ୍ୟ ଭକ୍ତ ସ୍ୱର୍ଗତଃ ପୁରା ସ୍ୱର୍ଗପ୍ରାପ୍ତି କଲେଣି। ବାଟରେ ଚାଲି ଯାଉଥିବା ସମୟରେ ଏକ ନିଆଁ ପିଣ୍ଡୁଳା ସଦୃଶ ମାଙ୍କୁ ସେ ଦେଖିଲେ। ଜିନିଷଟି କ'ଣ ବୋଲି ତାଙ୍କର ମନରେ ଭୟ ସୃଷ୍ଟି ହେଲା। ଯଦି ଭୟ ସୃଷ୍ଟି ହେଲା, ଦୈବବାଣୀ ହେଲା କି ଭୟ କର ନାହିଁ, ମୁଁ ଠାକୁରାଣୀ, ମୁଁ ଏଠାରେ ବିରାଜମାନ କରିବା ପାଇଁ ଚାହୁଁଛି ଏବଂ ପାଖରେ ଥିବା ବ୍ରାହ୍ମଣୀ ନଦୀରୁ ମୋତେ ଆପଣମାନେ ଜଳ ସଂଗ୍ରହ କରିକିରି ସ୍ନାନାଦି ପୂଜା ଆପଣମାନେ କରିପାରିବେ, କରିବା ପାଇଁ ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି। ସେହି ସମୟରେ ଗାଁର କିଛି ବୟୋଜ୍ୟେଷ୍ଠ ଲୋକମାନେ, ଏ ବିଷୟରେ ଜଣାଶୁଣା ଲୋକମାନେ ଜାଣିବା ପରେ ଗୋଟେ ଗଛ ସଦୃଶ ଆପଣ ଦେଖିପାରୁଥିବେ, ଗଛଟି ଅଛି, ଗଛ ସଦୃଶ ଇଏ ଜାଗାରେ ଗଛ ସଦୃଶ ଠାକୁରାଣୀ ବିରାଜମାନ କଲେ। ଆପଣ ଯେଉଁ ଠାକୁରାଣୀଙ୍କର ପ୍ରତିବିମ୍ବ ଦେଖୁଛନ୍ତି, ଠାକୁରାଣୀ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ନିଆଁ ପିଣ୍ଡୁଳା ସଦୃଶ ଠାକୁରାଣୀ ପଥର ରୂପରେ ଏଠି ପରିଗଣିତ ହେଇଗଲେ। ହେଇଗଲା ପରେ ଆପଣ ଇଏ ଜାଗାରେ ବ୍ରାହ୍ମଣୀ ନଦୀ ଅତିବାହିତ ହେଉଥିଲା, ଗ୍ରାମ ପାଖରୁ ବହୁତ ଦୂର ଇଏ ଜାଗା ଏବଂ ବନ୍ୟା ପ୍ରଭାବିତ ଏରିଆ। ତ ଯେତେବେଳେ ନଦୀ ବଢ଼ି ସଂଯୋଗିତ ହୁଏ ବା କାଳବୈଶାଖୀ ବାତ୍ୟା ଆଦି ସଂଯୋଗିତ ହୁଏ, ମାଙ୍କ ପାଖକୁ ସେବାରେଖା କରିବା ପାଇଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିପାରନ୍ତି ନାହିଁ। ଯେହେତୁ ଶ୍ରଦ୍ଧାଳୁମାନେ ଆସିପାରନ୍ତି ନାହିଁ, ମାଙ୍କର କ୍ରମାଗତ ନିର୍ଦ୍ଦେଶ କରାଗଲା କି ଏଇ ଅସମୟ ସମୟରେ ଆପଣମାନେ ମୋ ପାଖକୁ ନ ଆସିକିରି ମୋର ଏକ ପ୍ରତିବିମ୍ବ ସଦୃଶ ଆପଣଙ୍କ ଗ୍ରାମରେ ରଖିକିରି, ଯାହାଙ୍କ ନାମ ସାହାଡ଼ା ସୁନ୍ଦରୀ ବର୍ତ୍ତମାନ ପାଇଁ ଗ୍ରାମରେ ପୂଜା ପାଉଛନ୍ତି, ତାଙ୍କରି ନାମରେ ତମେ ମୋତେ ସେଠି ପୂଜା କରିପାରିବ।
ମାନେ ମାଙ୍କଠୁ କିଛି ପ୍ରତିବିମ୍ବ ଯାଇ ଗାଁରେ ସ୍ଥାପନ ସେଇଟା ସାହାଡ଼ା ସୁନ୍ଦରୀ ଆଚ୍ଛା ଆଚ୍ଛା
ସ୍ଥାପନ କରାଗଲା। ନାମରେ ପରିଚିତ କରାଗଲା। ତ ମୁଖ୍ୟ ଗ୍ରାମର ମୁଖ୍ୟ ଠାକୁରାଣୀ ମା କଣସରା ଅଟନ୍ତି। ଆଜିକୁ ପ୍ରାୟତଃ 2000 ବର୍ଷ ସମୟରେ ସ୍ୱର୍ଗତଃ ନଳିନୀକାନ୍ତ ମହାନ୍ତି ଇଏ ଜାଗାରେ ଆସିକିରି, ତାଙ୍କର ଏଇଟା ନିଜସ୍ୱ ପୈତୃକ ଗାଁ, ତ ଇଏ ଜାଗାରେ ମାଆଙ୍କର କୌଣସି ପ୍ରକାର, ସେ ଯେତେବେଳେ ରାଜନଗର ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବରେ ମନୋନୀତ ହେଲେ ବା ମନ୍ତ୍ରୀ ଭାବରେ ମନୋନୀତ ହେଲେ, ତାଙ୍କର କିଛି ଆର୍ଥିକ ସହଯୋଗ କରି ମାଆଙ୍କର ପୀଠକୁ ପରିଗଣିତ କରାଇଲେ ଏବଂ ମାଆଙ୍କ ପାଖରେ ଆଜ୍ଞା ସ୍ପଷ୍ଟବାଦୀ ଆମିଷ ଭୋଗ କରାଯାଉଥିଲା। ମା ଆମର ଆମିଷ ଭୋଗ ପ୍ରସାଦ ରୂପରେ ଦିଆଯାଉଥିଲା। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି, ଯେଉଁମାନେ ମାନସିକଧାରୀ ହୁଅନ୍ତୁ ବା କୌଣସି ପ୍ରକାରର ଅତ୍ୟଧିକ ରୋଗାକ୍ରାନ୍ତରେ ପଡ଼ିକିରି ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିକି ଯାଉଥିଲେ, ସେ ମାଆଙ୍କ ପାଖରେ ଆସି ଆମିଷ ଭୋଗ ବାଢ଼ିକିରି ଯାଆନ୍ତି। ତ କ୍ରମାଗତ ଭାବେ ଯେତେବେଳେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କର ଆଦେଶ କ୍ରମେ ଗାଁର କୌଣସି ପ୍ରକାରର ଯେଉଁ ଅଗ୍ନିକାଣ୍ଡ ହେଉ ବା ଭୂତ ଭୟ ହେଉ ବା କୌଣସି ପ୍ରକାର ଚୌର ଭୟ ହେଉ, ଏସବୁ ସମସ୍ୟା ଲାଗି ରହୁଥିବାରୁ ଜଣେ ବୟୋଜ୍ୟେଷ୍ଠ ଲୋକ, ଜଣେ ସାଧୁଙ୍କର ନିର୍ଗତ ବାଣୀ କରାଗଲା କି ଆପଣ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରନ୍ତୁ। ତ ସେ ସମୟରେ ମାନ୍ୟବର ବିଧାୟକ ସ୍ୱର୍ଗତ ମହାନ୍ତି ବାବୁ, ତ ସେ ସମୟରେ ମାଆଙ୍କ ପାଖରେ ସେ ତାଙ୍କର ମନରେ ଆଦେଶ କ୍ରମ ହେଲା ବା ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ, ସେ ଏଇ ଜାଗାକୁ ହିଁ ମନୋନୀତ କରାଇଲେ ଯେ ବାବାଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତ ବ୍ରାହ୍ମଣୀ ନଦୀ କାଳକ୍ରମରେ ଟିକେ ଦୂରେଇ ଯାଇଛି। ତ ବ୍ରାହ୍ମଣୀ ନଦୀ ଏଇଠୁ ଆପଣ କିଛି ଦୂର ଗଲା ପରେ ବ୍ରାହ୍ମଣୀ ନଦୀ ପାଇପାରିବେ। ତ ମାଆଙ୍କର ଇଏ ଜାଗାରେ ଯେତେବେଳେ ଆବିର୍ଭୂତ ମାଆଙ୍କର ପୂଜା ପ୍ରତିଷ୍ଠା ଏପର୍ଯ୍ୟନ୍ତ ଚାଲି ଆସିଛି। ବାବାଙ୍କର ମହିମା ବି ମାଆଙ୍କ ଠାରୁ ଅଭିନ୍ନ ନୁହେଁ କିଛି। ବହୁତ ଦୂରାଦୂରାନ୍ତରୁ ଏ ଆଖପାଖ ଯେତେ ଗ୍ରାମ ଅଛି, ସମସ୍ତେ ବାବାଙ୍କ ମହିମା ବିଷୟରେ ଜାଣିଛନ୍ତି, ମାଆଙ୍କ ମହିମା ବିଷୟରେ ଜାଣିଛନ୍ତି। ବାବାଙ୍କ ପାଖକୁ ବହୁତ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ଧରିକି ଆସନ୍ତି। ବାବା ଆମର ଏମିତି ଏକ ଦେବତା, ଯଦି ଆପଣ ଭକ୍ତି ଭାବରେ ଡାକିବେ ବା ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିବେ, ବାବା ଓ ବୋଲି ଜବାବ ଦେବେ ଏବଂ ସମସ୍ୟା କ'ଣ ବୋଲି ଭକ୍ତ ପାଖରୁ ଶୁଣିବା ପାଇଁ ବି ବାବା ଧୈର୍ଯ୍ୟ ଧରି ଠିଆ ହେବେ। ବହୁତ ବୟୋଜ୍ୟେଷ୍ଠ ଲୋକ ବା ପୁରାତନ ଲୋକ ବାବାଙ୍କର ଏ ବିଷୟରେ ନିର୍ଗତ ବା ବିଶ୍ୱାସ କରିଛନ୍ତି। ଯେହେତୁ ମା ଏଠି ବିରାଜମାନ କରିଥିଲେ, 2000 ବର୍ଷ ପରେ ଏଠି ଆଉ ମାଆଙ୍କ ପାଖରେ ଆମିଷ ଭୋଗ ହେଉନାହିଁ, ଶାକାହାରୀ ଭୋଗ କରାଯାଉଛି। ବାବାଙ୍କ ପାଖରେ ହେଉଛି ଏବଂ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ବି ହେଉଅଛି। ବିଶେଷତଃ କଥା, ଆପଣ କୌଣସି ବିଶେଷ ରୋଗରେ ପୀଡ଼ାଦାୟକ ହେଉଥିଲେ ଆପଣମାନେ ମାଆଙ୍କ ପାଖକୁ ଭକ୍ତ ଏଥିଲାଗି ଆସନ୍ତି କି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦେବାଦେବୀଙ୍କର, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରେ ପରିଗଣିତ ବା ପରିଚାଳିତ, ଆମର ପ୍ରତ୍ୟେକ ଦେବାଦେବୀଙ୍କର ମୁଖ ପୂର୍ବ ପଟକୁ ରୁହେ। କିନ୍ତୁ ଇଏ ଏକ ଏମିତି ଠାକୁରାଣୀ, ବିରଳ ଠାକୁରାଣୀ, ଯାହା ଫଳରେ କି ମାଆଙ୍କର ନିଜ ତାଙ୍କର ନିଜର ଆଦେଶ କି ସେ ପଶ୍ଚିମ ପଟକୁ ମୁହଁ କରି ବସିଛନ୍ତି। ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ମା ପଶ୍ଚିମମୁଖୀ ଠାକୁରାଣୀ, ପଶ୍ଚିମ ମୁଖକୁ ମୁଖ କରିକିରି ବସିଛନ୍ତି। ପଶ୍ଚିମମୁଖୀ ଠାକୁରାଣୀଙ୍କର ମହିମା ଅଶେଷ। ଆପଣ ଏ ଜାଗାକୁ ଆସିଲେ, ମାଆଙ୍କର ଦର୍ଶନ ଲାଭ କଲେ ତାର ପ୍ରତିପାଳିତ ବା ପ୍ରତି ସ୍ୱରୂପ ଦେଖିପାରିବେ। ମାଆଙ୍କର ଲୀଳା ଅପରମ୍ପର। ମା ଯେହେତୁ ସଦାବେଳେ ସନ୍ତାନର ରକ୍ଷଣାବେକ୍ଷଣ ପାଇଁ ଜାତ ହୋଇଛନ୍ତି, ମୁଁ ପ୍ରଥମତଃ ଆପଣଙ୍କୁ କହିଥିଲି, ଯିଏ ଶରଣ ପଶିଗଲା, ଶରଣାଗତ ଦୀନାର୍ଥ, ଯିଏ ମନରେ ଶରଣ ଥରେ ପଶିଗଲା, ସିଏ ଯିଏ ଶରଣ ନେଇଗଲା, ସେ ଦୁନିଆରେ ଆଉ କିଛି ନାହିଁ। ସେ ସବୁବେଳେ କହିଲା କି ଜଗଦୀଶ୍ୱର ନିରାଶ୍ରୟ ମାମ ଜଗଦୀଶ୍ୱର କିୟ। କାରଣ ମୁଖ୍ୟ ଜିନିଷ କଥା ହେଲା କି ଯିଏ ଶରଣରେ ଥରେ ପଶିଯାଏ, ସେ ସଦାବେଳେ ନିରାଶ୍ରୟ ହେଇଯାଏ। ଯେତେବେଳେ ସେ ଜଗଦୀଶ୍ୱରଙ୍କୁ ହିଁ ପ୍ରାପ୍ତ କରିବା ପାଇଁ ଚାହିଁବା, ଜଗଦୀଶ୍ୱରଙ୍କୁ କୁହେ, ପ୍ରଭୁ, ମୋର ଦୁନିଆରେ ଆଉ କେହି ନାହାନ୍ତି। ତ ଏଥିଲାଗି ଉଦ୍ଧବ ବାବୁ ମିଡ଼ିଆ ମାଧ୍ୟମରେ ଯେହେତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖୁଛି, ମାଙ୍କର ଲୀଳା ଅପରମ୍ପର।
ଚାବି ନେଲୁ ଟେବୁଲ।
ଗତ ଦିନମାନଙ୍କରେ ଏଠି ଜୋର ମାଧ୍ୟମରେ ବସିକିରି ଥିଲେ, ଜନବସତି ନଥିଲା। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ବା ମନ୍ଦିର ଉନ୍ନତି କରାଗଲା, ମାଙ୍କର ଗୋଟେ ମଣ୍ଡପ ସଦୃଶ ଏଟାକୁ ବନାଇ ଦିଆଗଲା। ମା 2000 ଆମେ ଦେଖିବା ଭିତରେ 2000 ମସିହାରୁ 2021 ମସିହା, ବିଗତ 21 ବର୍ଷ ଧରି ମା ଏଇଠି ଏଭଳି ପୂଜା ପାଉଛନ୍ତି। ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସୁ, ଆଜି ବି ବିଗତ 15 ଦିନ ପୂର୍ବ ଗତେ ବନ୍ୟା ହେଇଥିଲା। ମା ଏତିକି ବନ୍ୟା ପାଣି ଭିତରେ ବି ପଶିକିରି ବୁଡ଼ି ବେକେ ପର୍ଯ୍ୟନ୍ତ ମାଙ୍କର ପାଣି ବି ରହିଥିଲା। ମା ସେ ବେକେ ପାଣି ଭିତରେ ପଶିକି ବି ପୂଜା ଅର୍ଚ୍ଚନା ପାଉଥିଲେ। ଗ୍ରାମ ଲୋକମାନଙ୍କର ଆର୍ଥିକ ପରିସ୍ଥିତିକି ଦେଖି ମାଙ୍କର ସ୍ୱପ୍ନାଦେଶ ବି ହେଇଅଛି କି ଟିକେ ଉପରକୁ ମନ୍ଦିର ଉଠେଇବା ପାଇଁ। ସାମ୍ନା ଉପରେ ଆପଣ ଯେଉଁ ଗଛ ବୃକ୍ଷଟି ଦେଖୁଛନ୍ତି, ମାଙ୍କ ଯେବେଠୁ ମା ଏଠି ପ୍ରତିଫଳିତ, ବୃକ୍ଷଟି ସେବେଠୁ ପ୍ରତିଫଳିତ। ଆଜିକୁ ପ୍ରାୟତଃ କିଏ କହୁଛି 100 ବର୍ଷ, କିଏ କହୁଛି 50 ବର୍ଷ ତାର ପ୍ରତିଫଳିତ। ଆମେ ଯେହେତୁ ନିଜ ସ୍ୱଚକ୍ଷୁରେ ଦେଖିନାହାନ୍ତି, ତ ଆମେ ଲୋକଙ୍କ କଥାରେ ବିଶ୍ୱାସ କରି ଆମେ ପ୍ରତିଫଳିତ କରୁଛୁ। କାରଣ ଗଛ ସେଇଭଳି ଅଛି। ଗଛରେ ଆଜ୍ଞା କେହି ଗୋଟେ ବି କାଠି ବି ମାରନ୍ତି ନାହିଁ। ଗଛ ସେଇ ଦିନଠୁ ସେମିତି ପୂଜା ପାଉଛି। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ମା ନାଗ ସ୍ୱରୂପରେ, ଆପଣ ବି ଦେଖିପାରିବେ ମାଙ୍କ ପାଖରେ ନାଗ ଥୁଆ ହେଇଛନ୍ତି। ନାଗ ସ୍ୱରୂପରେ ମା ଏଠି ପୂଜା ଅର୍ଚ୍ଚନା ପାଉଛନ୍ତି। ନାରାୟଣ ତ ମା ଏଠି ପୂଜା ଅର୍ଚ୍ଚନା ପାଉଛନ୍ତି। ତ ମାଙ୍କର ଏଇଭଳି ଅଲୌକିକ ଲୀଳା ଆମେ ପ୍ରତିଫଳିତ କରୁଛୁ। ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ଆପଣମାନେ ଆସିଲେ, ମାଙ୍କୁ ଦେଖିଲେ, ସ୍ୱଚକ୍ଷୁରେ ମାଙ୍କର ଦର୍ଶନ ଲାଭ କଲେ। ଇଏ ଜାଗା ଏତେ ମହାତ୍ମ୍ୟ ଅଛି ଏବଂ ଇଏ ଚତୁଃପାର୍ଶ୍ୱ ଏତେ ପ୍ରତିଫଳିତ, ଯେଉଁଠିକି ଆପଣ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ଏ ଜାଗାରେ ଆପଣ ଯଦି 5 ମିନିଟ୍ ବସି ପଡ଼ିବେ, ଆପଣଙ୍କର ଯେତେ ବାଧାବିଘ୍ନ ଦୁଃଖ କଷ୍ଟ ଅଛି, ଆପଣ ଜାଣିବେ ଦୁନିଆରେ ମୋର କେହି ନାହାନ୍ତି, କେବଳ ମା ତୁ ହିଁ ଅଛୁ। ଶରଣାଗତ ରକ୍ଷତମ, ତୁ ଶରଣରେ, ତୋ ଶରଣରେ ତୁ ସମସ୍ତଙ୍କୁ ରଖିଛୁ। ମାଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା, ମା ଏମିତି ଜଗତବାସୀଙ୍କୁ ଏ ଯେଉଁ ମହାମାରୀ ସଙ୍କଟରୁ ଉଦ୍ଧାର କରନ୍ତୁ। କେମିତି ଜନହିତ, ଜନବସତି, ଜନସମାଜ, ଅଗଣିତ ଜନତା ଜନାର୍ଦ୍ଦନ କେମିତି ଏ ମହାମାରୀ କବଳରୁ ରକ୍ଷା ପାଆନ୍ତୁ, ଏତିକି ମାଙ୍କ ଶ୍ରୀଚରଣରେ ପ୍ରାର୍ଥନା। ମା ସମସ୍ତଙ୍କୁ ନିଜର କାନି ପଣତରେ ଘୋଡ଼େଇକି ରଖନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା। ଏବଂ ବାବାଙ୍କ ପାଖରେ ବି ଏତିକି ପ୍ରାର୍ଥନା। ବାବା ସେଇଦିନଠୁ ଏଠି ପୂଜା ପାଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ବି ଏଠି ପୂଜା ପାଉଛନ୍ତି। ଇଏ ମନ୍ଦିର 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଦିନ ପୂଜା ଲାଗି ହେଉଅଛନ୍ତି। ପୂଜା ଲାଗିରେ ପ୍ରଥମ ସକାଳ ଧୂପ ଅଛି, ମଧ୍ୟାହ୍ନ ଧୂପ ଅଛି, ସନ୍ଧ୍ୟା ଆରତୀ ଅଛି, ସନ୍ଧ୍ୟା ଧୂପ ଅଛି। ମାଙ୍କର ସେବା ରୀତି ପୂଜା ଅର୍ଚ୍ଚନା ସବୁ ସେଇଭଳି ଚାଲିଛି। ଯେହେତୁ ମାଙ୍କର ନିର୍ଦ୍ଦେଶ କ୍ରମେ ଏଠି ମନ୍ଦିର ତୋଳି ଯାଇଛି, ଆପଣ ଏତିକି ଜିନିଷ ଜାଣି ରଖନ୍ତୁ ଏବଂ ମାଙ୍କ ପାଖକୁ ଆସନ୍ତୁ। ଏତିକି ଶ୍ରୀଚରଣରେ ପ୍ରାର୍ଥନା ମାଙ୍କର, ଆପଣମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ମହାବୀର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବା ଏ ମା ହେଉଛନ୍ତି କଣସରା ଠାକୁରାଣୀ, ଯିଏକି ଦାଣ୍ଡି ଗ୍ରାମରେ ଅବସ୍ଥାନ କରିଛନ୍ତି। ଲୁକାୟିତ ଭାବରେ ରହିଥିବା ମାଙ୍କର ଏ ମହିମା ଆପଣମାନେ ହୁଏତ ଜାଣିନଥିବେ। ଏ ମାଙ୍କ ପାଖରେ ଏମିତି ବି ଭକ୍ତ ଆସିଛନ୍ତି, ଯେଉଁକି ଯେଉଁ ରୋଗ ଡକ୍ଟରଙ୍କ ଦ୍ୱାରା ଭଲ ହୋଇନଥିବ, ଏ ମାଙ୍କ ପାଖରେ ତାହା ଭଲ ହୋଇଯାଇଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ତେଣୁ ଆମର ଏ ଚ୍ୟାନେଲର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ଦେବାଦେବୀ ମନ୍ଦିରକୁ ବା ଗ୍ରାମାଞ୍ଚଳରେ ଥିବା ଲୁକାୟିତ ଭାବରେ ଥିବା ଦେବାଦେବୀ ମନ୍ଦିରକୁ କେମିତି ସମାଜକୁ ଆଣିବା ବା ସମାଜରେ ଭଗବାନଙ୍କ ମନ୍ଦିରକୁ ପରିଗଣିତ କରିବାର ଲକ୍ଷ୍ୟ ଏ ଚ୍ୟାନେଲ ମାଧ୍ୟମରେ କରାଯିବ ବା ଏ ଚ୍ୟାନେଲର ଲକ୍ଷ୍ୟ କେମିତି ଲୁକାୟିତ ଭାବରେ ଥିବା ଦେବାଦେବୀ ମନ୍ଦିର ଗ୍ରାମାଞ୍ଚଳମାନଙ୍କରେ ତାହା ଆଗକୁ ଆଣିବା। ତେଣୁ ଆସନ୍ତୁ, ଇଏ ଆପଣମାନେ ଦେଖିପାରୁଛନ୍ତି ଦାଣ୍ଡି ହନୁମାନ ମନ୍ଦିର। ବର୍ତ୍ତମାନ ପାଖରେ ଅଛନ୍ତି ମା କଣସରା ଠାକୁରାଣୀ। ଏ ସ୍ତୂପଟି ହେଉଛି ହନୁମାନ ଚାଳିଶା ଲେଖା ହେଇଛି। ବର୍ତ୍ତମାନ ଆମେ ହନୁମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛୁ। ଏଠି ପ୍ରଭୁ ବଜରଙ୍ଗବଲି ପୂଜା ପାଉଛନ୍ତି। ଆସନ୍ତୁ, ମନ୍ଦିର ଭିତର ପରିବେଶ ବୁଲି ଦେଖିବା। ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦାଣ୍ଡି ହନୁମାନ ମହାପ୍ରଭୁଙ୍କୁ। ଲୋକେ କହନ୍ତି ଏ ହେଉଛି ପ୍ରତ୍ୟକ୍ଷ ଦେବତା, ଯିଏକୁ ଡାକିଲେ ଓ କରି ଜବାବ ଦିଅନ୍ତି। ଯେକୌଣସି ମାନସିକ କରନ୍ତୁ ବା କୌଣସି ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଯେକୌଣସି ଗୋଟେ ଉଦ୍ଦେଶ୍ୟ ନେଇ, ତା ଯେମିତି ହେଉ ଭଗବାନ ପୂରଣ କରିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ମୂର୍ତ୍ତି। ସେଇ ହନୁମାନ ମନ୍ଦିରର ଚତୁଃପାର୍ଶ୍ୱରେ ଜୀବନ୍ତ ମୂର୍ତ୍ତି ଭାବେ ପରିଗଣିତ ହେଉଥିବା ଏହି ମୂର୍ତ୍ତିମାନ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଦାଣ୍ଡି ହନୁମାନ ମନ୍ଦିରର ଚତୁଃପାର୍ଶ୍ୱର କାରୁକାର୍ଯ୍ୟ। ହନୁମାନ ଓ ଶ୍ରୀରାମଙ୍କର ମିଳନ। ଏପଟରେ ହନୁମାନ ପର୍ବତ ନେଇଯାଉଥିବାର ଦୃଶ୍ୟ। ଏ ହେଉଛି ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ଯେଉଁଟାକି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଓ ସୁଦର୍ଶନ। ଆପଣ କେବଳ ଏତିକି ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ବହୁ ବହୁ ଦୃଶ୍ୟମାନ ସୌନ୍ଦର୍ଯ୍ୟମାନ ଦେଖିବାର ଆପଣମାନେ ପାଇପାରିବେ। ବହୁତ ମନମୁଗ୍ଧ କଲା ଭଳି ଏ ମନ୍ଦିରଟିଏ। ଯଦି ଆପଣମାନେ କେବେ ଆସନ୍ତି ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଦାଣ୍ଡି ମନ୍ଦିରକୁ କେବେ ଭୁଲିବେ ନାହିଁ। ଯେମିତି ହେଲେ ବି ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। କେବଳ ସୌନ୍ଦର୍ଯ୍ୟ ନୁହେଁ, ଯେଉଁ ପୀଠ ଅଛି ମା କଣସରା, ସେଠି ଯଦି କୌଣସି ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ଅଛି ଆଉ ଆଜି ବି ରହିଛି।